ଜାତୀୟ ଯୁବ ମହୋତ୍ସବ-୨୦୨୫ ପାଳିତ। ଓଡ଼ିଶା ଯୁବ ଛାତ୍ର ସଂଗଠନ ପକ୍ଷରୁ ବକ୍ସି ବଜାରସ୍ଥିତ ପାନ୍ଥ ନିବାସଠାରେ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଅବସରରେ ରାଜ୍ୟ ସଭାପତି ଡକ୍ଟର ଦିଲ୍ଲୀପ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ଜାତୀୟ ଯୁବ ଉତ୍ସବ ୨୦୨୫ ଅନୁଷ୍ଠିତ ହୋଇଯାଇଛି। ସ୍ୱାମୀ ବିବେକାନନ୍ଦ ଭାରତର ଯୁବ ସମାଜକୁ ନିଜର ଅସ୍ମିତା ଉପରେ ଗର୍ବ କରିବାକୁ ଶିଖାଇଥିଲେ। ଯୁବ ସମାଜ ଆମ ଭାଷା, ସାହିତ୍ୟ, ସଂସ୍କୃତି ଓ ଦର୍ଶନ ତତ୍ତ୍ୱକୁ ଜାଣିବା ଓ ଏହାର ପ୍ରଚାର ପ୍ରସାର କରିବା ଆବଶ୍ୟକ। ସ୍ୱାମୀ ବିବେକାନନ୍ଦ ଏକ ବ୍ୟକ୍ତିସତ୍ତା ନୁହେଁ, ବରଂ ଏକ ଚିରଞ୍ଜୀବୀ ଚେତନା। ଆମର ଯୁବ ସମାଜ ଯେତେ ଉନ୍ନତି କରୁ, ଯେତେ ସଫଳ ହେଉ, ଜଣେ ଭାରତୀୟ ଭାବରେ ପ୍ରଥମେ ଗର୍ବ ଅନୁଭବ କରିବା ଏବଂ ଭାରତୀୟ ଭାଷା, ସାହିତ୍ୟ, ସଂସ୍କୃତି ଓ ଦର୍ଶନ ତତ୍ତ୍ୱକୁ ଜାଣିବା ଓ ଏହାର ପ୍ରଚାର ପ୍ରସାର କରିବା ଆବଶ୍ୟକ। ଭାରତବର୍ଷକୁ ନେଇ ସ୍ୱାମୀଜୀଙ୍କ ଅଭିମାନ ଓ ସ୍ୱାଭିମାନ ଥିଲା ଅତୁଳନୀୟ ବୋଲି ଡକ୍ଟର ବିଶ୍ୱାଳ କହିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭଜମନ ବେହେରା, ଅନୁଷ୍ଠାନର ପ୍ରତିଷ୍ଠାତା ଶରତ ସିଂ, ଲଲାଟେନ୍ଦୁ ବଡ଼ୁ, ହରିଚନ୍ଦନ ନାୟକ, ବିଶିଷ୍ଟ ଆଇନଜୀବୀ ମନୋରଞ୍ଜନ ନାୟକ, ପ୍ରିୟମ୍ବଦା ନାୟକ, ସମାଜସେବୀ କ୍ଷୀରୋଦ କୁମାର ସାହୁ, ଅନ୍ୟାନ୍ୟ ବହୁ କର୍ମକର୍ତ୍ତା, ସମାଜସେବୀ, ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ।
ଲଲାଟେନ୍ଦୁ ବଡ଼ୁ, ଭାରତୀୟ ଜନତା ପାର୍ଟି କଟକ ମହାନଗର ସଭାପତି।
କ'ଣ କହିବେ ଆଜି ଯେଉଁ ପ୍ରୋଗ୍ରାମ?
ଆଜି ଜାତୀୟ ଯୁବ ଦିବସ, ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନ। 40 ବର୍ଷ ତଳେ ଏହି ଦିବସକୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜାତୀୟ ଯୁବ ଦିବସ ଭାବେ ପାଳନ କରିବା ପାଇଁ ସମସ୍ତଙ୍କୁ ଅଭିମନ୍ତ୍ରିତ କରିଥିଲେ। ସେଇଦିନଠାରୁ ଆଜି ଯାଏ ସମସ୍ତେ ପାଳନ କରୁଛନ୍ତି। ସେ ଅବସରରେ ଯୁବ ଛାତ୍ର ସଂଗଠନ ଆଜି ପାଳନ କରୁଛି। ଆଜି ପାନ୍ଥନିବାସରେ 200ରୁ ଅଧିକ ଯୁବକ ଯୁବତୀ ସମସ୍ତେ ବସିଛନ୍ତି।
ଏଇଟା ସରିଲା ପରେ କୋଉଟା?
ସମସ୍ତେ ଏ କର୍ମଶାଳାରେ, ସେମିନାରରେ ନିଜ ନିଜର ବକ୍ତବ୍ୟ ପ୍ରକାଶ କରୁଛନ୍ତି। କାରଣ ଯୁବକ ହିଁ ପ୍ରତ୍ୟେକ ଜାତିର, ପ୍ରତ୍ୟେକ ଦେଶର ପ୍ରକୃତ ମେରୁଦଣ୍ଡ ଅଟେ।
ମୁଁ ଡକ୍ଟର ଦିଲ୍ଲୀପ ବିଶ୍ୱାଳ, ଯୁବ ଛାତ୍ର ସଂଗଠନର ଓଡ଼ିଶା ସଭାପତି ହିସାବରେ ମୁଁ କହିବାକୁ ଚାହୁଁଛି, ଆଜିର ଏ ଯୁବପିଢ଼ି ଯେଉଁମାନେ ନିଜର ଆତ୍ମବିଶ୍ୱାସକୁ ଏତେ ଟ୍ୟାପ୍ କରିପାରୁନାହାନ୍ତି, ଟ୍ୟାପ୍ କରୁଛନ୍ତି ନିଜର ମୋବାଇଲ ଫୋନରେ, ମୁଁ ସେ ଯୁବପିଢ଼ିକି କହିବାକୁ ଚାହୁଁଛି, ସ୍କ୍ରିନ୍ ଟାଇମ୍କୁ କମ୍ କରି ତାଙ୍କର ନିଜର ଇନର୍ ଷ୍ଟ୍ରେନ୍ଥ ଉପରେ ଜୋର ଦିଅନ୍ତୁ ଏବଂ ନିଜର ଇନର୍ ଷ୍ଟ୍ରେନ୍ଥକୁ ଆହୁରି ଆଗକୁ ନିଅନ୍ତୁ, ଯାହାଦ୍ୱାରା କି ତାଙ୍କର ପ୍ରଗତି ହେବ। ଯୁବପିଢ଼ି ଯେଉଁ ଭାବରେ ଆଜିକାଲି ସମାଜରେ ଯେଉଁ ଦୁର୍ନୀତି ଦୁରାଚାର ହେଉଛି, ତା ପାଇଁ ନିଜକୁ ସଜାଗ ହୋଇ ଏ ସମାଜକୁ ଆଗକୁ ନେବାକୁ ମୋର ଅନୁରୋଧ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।